କୁଆଡ଼େ ଗଲା, କୁଆଡ଼େ ଗଲା ସେ ଫାଇଲ୍? କାଲି ରାତିରେ ତ ମୁଁ ଏଇ ଗଦି ତଳେ ରଖିଥିଲି, ହେଲେ କୁଆଡ଼େ ଗଲା ସେ ଫାଇଲ୍? ମୋର ଠିକ୍ ମନେ ଅଛି, ମୁଁ ଫାଇଲ୍ ଏଇଠି ରଖିଥିଲି, ହେଲେ ଗଲା କୁଆଡ଼େ? କୁଆଡ଼େ ଗଲା, କୁଆଡ଼େ ଗଲା ସେ ଫାଇଲ୍? କୁଆଡ଼େ ଗଲା?
କ'ଣ ହେଲା? ତମେ କ'ଣ କିଛି ଖୋଜୁଥିଲ କି?
ହଁ, ଗୋଟେ ଜରୁରୀ ଫାଇଲ୍ ଖୋଜୁଥିଲି। ଆକ୍ଚୁଆଲି ଫାଇଲ୍ଟା ଏଇଠି ରଖିଥିଲି, ହେଲେ ଏବେ କୁଆଡ଼େ ପଳେଇଗଲା ପାଉନି।
ସେ ଫାଇଲରେ ଏମିତି କ'ଣ ଥିଲା କି? ମାନେ ସେଇଟା କି ଫାଇଲ?
ସେ ଫାଇଲ୍, ହଁ, ମୁଁ ତମକୁ କହିଥିଲି ପରା, ଗୋଟେ NGO ସଂସ୍ଥାର ପ୍ରୋଜେକ୍ଟ କାମ ପାଇଁ ବାବାଙ୍କ ସାହାଯ୍ୟ ଦରକାର, ବାସ୍ ସେଇଥିପାଇଁ।
ଜୟ, ତମେ ସେ ଫାଇଲ ଆଉ କେତେବେଳେ ଆରାମରେ ଖୋଜିବ। ଏବେ ମୋର ତମ ସାଙ୍ଗରେ ଜରୁରୀ କଥା ଅଛି। ଆରେ ଶୁଣ, ମୁଁ କିଛି କହିଲି ପରା, ମୋର ତମ ସାଙ୍ଗରେ ଜରୁରୀ କଥା ଅଛି। ଦୟାକରି ମୋ କଥା ଟିକେ ଶୁଣ। ମୁଁ ତମ ସାଙ୍ଗରେ କିଛି ଆଲୋଚନା କରିବାକୁ ଚାହୁଁଛି, ଯୋଉଟାକି ମୋତେ ଭାରି ବ୍ୟସ୍ତ କରିଦଉଛି ସେଇ ବିଷୟରେ। ହେଲେ ତମେ ମୋ କଥାକୁ ଜମାରୁ ବି ଧ୍ୟାନ ଦଉନ। ମତେ ଏମିତି ଲାଗୁଛି ସତେ ଯେମିତି ମୁଁ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ହଉ, ଠିକ ଅଛି, ମୁଁ ଯାଉଛି।
Savitri, Savitri, I am sorry Savitri. ମୁଁ ଜାଣିଛି ଯେ ଗତ କିଛି ଦିନ ହେବ ମୁଁ ଭାରି ବ୍ୟସ୍ତ ରହୁଛି, କିନ୍ତୁ ତମେ ବିଶ୍ୱାସ କର, ମୁଁ ଯାହା ବି ସବୁ କରୁଛି ଆମ ଭବିଷ୍ୟତ ପାଇଁ କରୁଛି। ଆମ ବାହାଘର ପରେ ଆମେ କେମିତି ସୁଖ ଶାନ୍ତିରେ ରହିବା, ମୁଁ ସେଇଥିପାଇଁ ଏସବୁ କରୁଛି। କୁହ, କ'ଣ କହୁଛ କୁହ। ଦେଖ, ମୁଁ ତମ ପାଇଁ ଫୋନ୍ ବି ରଖିଦେଲି। ତମେ ବି ଯାହା କହିବ ମୁଁ କେବଳ ତମ କଥା ହିଁ ଶୁଣିବି, ଆଉ କିଛି ବି ନୁହଁ। କୁହ।
ଆଚ୍ଛା, ତମେ ସେଦିନ ପଚାରୁଥିଲ ନା ଏମିତି କ'ଣ କଥା ଅଛି ଯୋଉଟା ମୋତେ ଭାରି ଅସ୍ଥିର କରିଦେଉଛି? ଏମିତି କ'ଣ କଥା ଅଛି ଯେ ଯୋଉଟା ମୁଁ ତମକୁ କହିଦେବା କଥା? ମୁଁ ଏବେ ଡିସାଇଡ୍ କରିଛି ଯେ ମୁଁ ତମକୁ ସବୁ କଥା କହିଦେବି ବୋଲି।
ଓ ଗଡ୍, ମୁଁ ଏବେ କ'ଣ କରିବି? ଭୈରବ ଭାଇର ଫୋନ୍ ଆସୁଛି। ମୁଁ ସାବିତ୍ରୀ ସାମ୍ନାରେ ଫୋନ୍ ରିସିଭ୍ କରିପାରିବିନି। ଆଉ ଭୈରବ ଭାଇଙ୍କ ଫୋନ୍କୁ ଆଭଏଡ଼ କରିବା ମାନେ ମୃତ୍ୟୁକୁ ଇନଭାଇଟ୍ କରିବା ଭଳିଆ କଥା। କ'ଣ ମୁଁ କରିବି, କ'ଣ ମୁଁ କରିବି?
ହ୍ୟାଲୋ, କେହି କ'ଣ କାହାରିକୁ ଏମିତି ହଇରାଣ କରେ? ତମେ କ'ଣ ବାରମ୍ବାର ଫୋନ୍ କରି ଚାଲିଛ? ଥରେ ଫୋନ୍ କରିବ ନା, ତାପରେ ସାମ୍ନା ଲୋକ କଲ୍ ବ୍ୟାକ୍ କରିବ। ଆରେ ଚୁପ୍ ହେଇଗଲ କ'ଣ ପାଇଁ? କହୁନ, କୁହ କ'ଣ?
ଡରିଗଲ କି? ଆରେ କିଛି ତ ହେଲେ କୁହ।
ଓ ମାଇ ଗଡ୍, ଏବେ ପୁଣି କ'ଣ ହବ?
କଥା କ'ଣ? ବାରମ୍ବାର ଫୋନ୍ କରୁଥିଲ ପରା, ଏବେ କ'ଣ ପାଇଁ ତମ ପାଟି ଚୁପ୍ ହେଇଗଲା? ମୋ ଭଏସ୍ ଶୁଣି ତମେ ଡରିଗଲ କି? ଓ ଆଚ୍ଛା, ତମକୁ ମୋର ଭଏସ୍ ଶୁଣିବାର ନାହିଁ, ଖାଲି ଜୟଙ୍କ ଭଏସ୍ ଶୁଣିବାର ଅଛି। ମୁଁ ଠିକ୍ ଜାଣିଛି ଯେ ତମେ କ'ଣ ପାଇଁ ଫୋନ୍ କରୁଛ। ତମେ ସେ ଫାଇଲ୍ ପାଇଁ ଫୋନ୍ କରୁଛ ନା?
ହେ ଭଗବାନ, ଇଏ ସେ ଫାଇଲ ବିଷୟରେ କେମିତି ଜାଣିଲା?
ଆରେ କୁହ, ତମ ପାଟି କ'ଣ ପାଇଁ ଚୁପ୍ ହେଇଗଲା? କ'ଣ ଡରିଗଲ?
ହ୍ୟାଲୋ।
କିଏ କିଏ କହୁଛ?
ଭୈରବ ଭାଇ ବୋଧେ କିଛି କହିଦେଲେ। ଏଇଟା ମୋ ଫୋନ୍, ତାଙ୍କର ବୋଧେ ମୋ ସାଙ୍ଗରେ କିଛି ଜରୁରୀ କଥା ଥିବ। ହ୍ୟାଲୋ।
ବିକି, ଏ ସାବିତ୍ରୀ ଫାଇଲ ବିଷୟରେ କେମିତି ଜାଣିଲା?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ମୁଁ ଖାଲି ତାଙ୍କୁ ଏଇଆ କହୁଥିଲି ଯେ ସେଇଟା ତମର NGO file. ଆଉ ଠିକ୍ ସେତିକି ବେଳେ ତମ କଲ୍ ଆସିଗଲା।
ଆଚ୍ଛା, ସେ ଫାଇଲ ମିଳିଲା?
ନାଇଁ ନାଇଁ, ସେ ଫାଇଲ୍ ମିଳିନି। ସାବିତ୍ରୀ, ତମେ ବି ଟିକେ ଯାଅ, ମୁଁ ତମ ସାଙ୍ଗରେ ପରେ କଥା ହେବି। ମୁଁ ଟିକେ ଏବେ ଏକୁଟିଆ ଫୋନରେ କଥା ହେବା ପାଇଁ ଚାହୁଁଛି।
ଏକୁଟିଆ କ'ଣ ପାଇଁ? ମୋ ସାମ୍ନାରେ କାହିଁକି କଥା ହେଇପାରିବନି?
ପ୍ଲିଜ୍, ତମେ ମୋ କଥା ଶୁଣୁନ କ'ଣ ପାଇଁ?
ମୁଁ ବୁଝିପାରୁନି ତମେ ମୋ ସାମ୍ନାରେ କାହିଁକି କଥା ହେଇପାରିବନି।
ଏ ଶୁଣ ବିକି, ତୁ ଯଦି ଆଉ ଥରେ ଏମିତି ଭୁଲ କରିବୁ ତାହେଲେ ଭାବି ନବୁ ଯେ ସାବିତ୍ରୀ ତୋ ହାତରୁ ଗଲା। ଓକେ?
Hello hello. ହେଲେ ସାବିତ୍ରୀ, ତମେ ଏମିତି ବିଗିଡ଼ି ଯାଉଛ କ'ଣ ପାଇଁ?
କିଏ ଫୋନ୍ କରିଥିଲା? ମୋତେ ଏମିତି କାହିଁକି ଲାଗିଲା ଯେ ଏ ଭଏସ୍ ମୁଁ ଆଗରୁ କୋଉଠି ଶୁଣିଛି?
ହେଇଥାଇପାରେ ସେ ଫାଇଲ୍ ଦେବା ପାଇଁ ଆମ ଘରକୁ ଆସିଥିଲେ, ସେତେବେଳେ ତାଙ୍କ ଭଏସ୍ ତମେ ଶୁଣିଥାଇପାର। ଆଉ ସେ ବାବାଙ୍କ ସାଙ୍ଗରେ ଦେଖା ବି ହେଇଥିଲେ।
ହେଲେ ଜୟ, ସେ ଫାଇଲରେ ଏମିତି କ'ଣ ଥିଲା ତମେ ଏତେ ବ୍ୟସ୍ତ ହେଇପଡ଼ୁଛ ଯେ?
ବିଶ୍ୱାସ କର ସାବିତ୍ରୀ, ସେ ଫାଇଲରେ ସେମିତି କିଛି ବି ନାହିଁ। ସେଇଟା ଗୋଟେ NGOକୁ ହେଲ୍ପ କରିବାର ଫାଇଲ୍, ଯୋଉଟାକି ମୁଁ ପାଉନି।
ଜୟ ବାବୁ, ଦେଖିଲେ ଦେଖିଲେ, ଏ ଫାଇଲଟା ଆପଣଙ୍କରି?
ଓ ମାଇ ଗଡ୍, ଏ ଫାଇଲ୍ ରାମ ହାତକୁ କେମିତି ଗଲା?
ମୁଁ ବି ଟିକେ ଦେଖେ ଏ ଫାଇଲରେ ଏମିତି କ'ଣ ଅଛି।
ସିଟ୍, ଏବେ ପୁଣି କ'ଣ ହବ?
ତମ ଫାଇଲ? ଦେଖିଲ ଦେଖିଲ, ତମ ଫାଇଲର କିଛି ପୃଷ୍ଠା ତ ଓଦା ହେଇଯାଇଛି। ଏଥିରେ କ'ଣ ଲେଖାଯାଇଛି କିଛି ବି ବୁଝା ପଡୁନି। ଏଟା ଓଦା ହେଲା କେମିତି? କ'ଣ ଲେଖାଯାଇଛି କିଛି ବି ବୁଝି ହଉନି।
ହଁ, ଏଇଟା ତ ମୋ ଫାଇଲ, ହେଲେ ଏଇଟା ଓଦା ହେଲା କେମିତି? ଆଉ ଏଇଟା ରାମ ହାତରେ କେମିତି ଆସିଲା?
ଏ ରୁ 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 ରୁ, ଏଥିରେ ମୋର କିଛି ଭୁଲ ନାହିଁ ହେଲା। ମତେ ଏମିତିଆ ନଜର ଆଦୌ ଚାହନି। ଏ ଯାହା କରୁଛନ୍ତି ସେ ମୁରଲି ବାବା କରୁଛନ୍ତି ନା ଆଉ। କହୁ ଶୁଣ, ମୁରଲି ବାବା ମୋ ସହିତ ଖେଳିବା ପାଇଁ ଜିଦି କଲା। ମୁଁ ଟିକେ କାମ ଦାମରେ ବ୍ୟସ୍ତ ଥିଲି, ମୁଁ ମନା କରିଥିଲି ମୁଁ ଖେଳିବିନି ବୋଲି। ତାପରେ ମୁରଲି ବାବାର ମୁଣ୍ଡ ପୁରାପୁରି ଏକଦମ ଖରାପ ହେଇଗଲା। ତାପରେ ତ ସେ ଇଆଡ଼େ ସିଆଡ଼େ ଧାଇଁଲା, ପୁରା ଘର ଜିନିଷ ଫୋପଡ଼ା ଫୋପଡ଼ି କରି ସିଏ ଧାଇଁଲା। ତାକୁ ଅଟକେଇବା ପାଇଁ ମୁଁ ବି ତା ପଛରେ ଧାଇଁଲି। ସିଏ ଧାଇଁଲା, ମୁଁ ଧାଇଁଲି, ସିଏ ଧାଇଁଲା, ମୁଁ ଧାଇଁଲି। ତାପରେ ସିଏ ଧାଇଁ ଧାଇଁ ଆପଣଙ୍କ ରୁମ୍ରେ ପଶିଗଲା, ମୁଁ ବି ଧାଇଁ ଧାଇଁ ଆପଣଙ୍କ ରୁମ୍ରେ ପଶିଗଲି। ତାପରେ କ'ଣ ଗୋଟେ ଗଦି ତଳେ ଫାଇଲଟେ ଗୋଟେ ଦିଶୁଥିଲା, ସେ ତାକୁ ଧରି ବି ଧାଇଁଲା, ମୁଁ ତା ପଛରେ ଧାଇଁଲି। ଆପଣ ବୋଧେ ଗାଧଉଥିଲେ ସେତେବେଳେ। ସିଏ ଧାଇଁଲା, ମୁଁ ଧାଇଁଲି। ତାପରେ ଦୁଷ୍ଟାମିର ମୋତେ ହଇରାଣ କରିବା ପାଇଁ ସିଏ ପାଣି ଗ୍ଲାସଟା ଧରି ସେ ଫାଇଲ ଉପରେ ପାଣି ଢାଳିବା ଆରମ୍ଭ କଲା। ମୁଁ ଧାଇଁକି ଯାଇକି ସେ ଫାଇଲଟାକୁ ବଞ୍ଚେଇକି ଆଣିଲି, ନହେଲେ ପୁରା ଫାଇଲଟା ଓଦା ହେଇଯାଇଥାନ୍ତା। ଏଥିରେ ତ ସେମିତି କିଛି ପୃଷ୍ଠା ବୋଧେ ଓଦା ହେଇଛି ନା କ'ଣ?
ଧରି ପକେଇଲି, ଧରି ପକେଇଲି, ଧରି ପକେଇଲି। ଦେଖ, ତମେ ଯଦି ଏବେ ମୋ ସାଙ୍ଗେ ଖେଳିବନି, ତାହେଲେ ମୁଁ ସେଇ ଫାଇଲକୁ ନେଇକି ଆଉ ଥରେ ପାଣିରେ ପକେଇଦେବି।
ଦେଖିଲ ନୋଟି ପିଲାଟା।
ନାଇଁ ମୁରଲି, ସେମିତି କରନ୍ତିନି। ତମେ ଜାଣିଛ ନା ଏଇଟା ଜୟଦାଦାଙ୍କର ଜରୁରୀ ଫାଇଲ ବୋଲି? ତୋର ସେମିତି ଆଦୌ କରିବାର ନଥିଲା।
ହଉ ହଉ, କିଛି କଥା ନାହିଁ।
ଆରେ ଇଏ କ'ଣ? ଇଏ ତ କ'ଣ କିଛି କଥା ନାହିଁ ବୋଲି ଏତେ ସହଜରେ କହିଦେଲା।
ଏଇଟା ସେମିତି କିଛି ବଡ଼ କଥା ନୁହଁ, ପିଲାମାନେ ଏମିତି ଭୁଲ କରନ୍ତି।
ମୁଁ ଭିତରକୁ ଆସିପାରିବି କି?
Yes, come in.
ଇଏ ଆପଣଙ୍କର ଫାଇଲ୍।
ଏଇଟା ପୁଣି କି ଫାଇଲ?
ଏଇଟା ସେ ଏକା ଫାଇଲର ଗୋଟେ କପି।
ତା ମା ମୋର ସବୁ ପ୍ଲାନ୍ ତାହେଲେ ବର୍ବାଦ ହେଇଗଲା ଦେଖୁଛି।
ସାବିତ୍ରୀ, ତମେ ମୋର ଯେଉଁ NGO ସାଙ୍ଗଙ୍କ ଉପରେ ଚିଲେଇଥିଲ, ମୁଁ ତାଙ୍କ ସହିତ ସକାଳେ କଥା ହେଇଥିଲି ମୋତେ ଏ ପେପର୍ସର କପି ପଠାଇବା ପାଇଁ। ଆଉ ଦେଖ, ସେ ସାଙ୍ଗେ ସାଙ୍ଗେ ମୋତେ ଏ ପେପର୍ସର କପି ପଠାଇଦେଲେ।
ତମେ ତାହେଲେ ଏବେ ଖୁସି ହେଇଯାଇଥିବ, କାହିଁକି ନା ତମକୁ ତମ ଜିନିଷ ମିଳିଗଲା।
ହଁ, ମୁଁ ବହୁତ ଖୁସି। ସାବିତ୍ରୀ ଶୁଣ।
ମୁରଲି, ଚଲ।
ତମେ କାହିଁ ଏଠି ଛିଡ଼ା ହେଲ? ଯାଅ ଏଠୁ।
ଆଜ୍ଞା ଯାଉଛି।
ଶୁଣ, ଆଉ ଥରେ ଯଦି ଏ ପିଲାଳିଆ ଭୁଲ ହୁଏ ତାହେଲେ ମୁଁ ଧକ୍କା ମାରି ତମକୁ ଏ ଘରୁ ବାହାର କରିଦେବି। Thank ଗଡ୍, ଏ ଫାଇଲ୍ କାହା ହାତରେ ପଡ଼ିନି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା।
ଯେତେ ଶୀଘ୍ର ସମ୍ଭବ ମୋତେ ଏଥିରେ ପଣ୍ଡିତଜୀଙ୍କ ସିଗ୍ନେଚର ନେଇଯିବାକୁ ପଡ଼ିବ। ୟେସ୍।
କଥା କ'ଣ ବାବୁ ଶ୍ରୀରାମ, ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରି କ'ଣ ପାଇଁ ବସିଛ? କ'ଣ ହେଇଛି?
ମୁଁ ତ ଆଜି ପୁରା ଫସି ଯାଇଥାନ୍ତି। ଠିକ୍ ସମୟରେ ମୁରଲୀ ଆସିକି ମୋ ସପୋର୍ଟରେ କହିଲା ବୋଲି ମିଛ କାହାଣୀ ପର୍ଦ୍ଦାଫାଶ ହଉ ହଉ ରହିଗଲା ଆଜି।
ହେଲେ ମୁରଲୀ କେମିତି ମିଛ କହିଲା? ଏଇଟା ଆଦୌ ଠିକ କଥା ନୁହଁ। ତମେ ସେ ବିଚାରା ପିଲାକୁ ମିଛ କୁହାଇଛ।
ମିଛ ମୁରଲୀ ନୁହେଁ, ମିଛ ମୁଁ କହୁଥିଲି। ମୁରଲୀ ତ ଯାହା କହିଲା ଏକଦମ ସତ କଥା ହିଁ କହିଥିଲା।
କେମିତି?
ମୁଁ ଆକ୍ଚୁଆଲି ବୁଝିପାରୁନଥିଲି କ'ଣ କରିବି କ'ଣ ନାହିଁ ବୋଲି, କାହିଁକିନା ସେ ଫାଇଲଟା ନଷ୍ଟ କରି ମୋତେ ସେ ବହୁରୂପୀ ରୁମ୍ରେ ପୁଣି ଥରେ ନେଇ ରଖିବାର ଥିଲା, ନହେଲେ ନାହିଁ ତା ସନ୍ଦେହ ବଢ଼ି ଯାଇଥାନ୍ତା। ହଠାତ୍ ହଠାତ୍ ନଜର ପଡ଼ିଲା ମୋ ସାମ୍ନାରେ ମୁରଲୀ ଅଛି। ମୁରଲୀ ବାବା, ମୁରଲୀ ବାବା, ଓ ମୁଁ ଆଜି ତମ ସହିତ ଖେଳିପାରିବିନି, ତମେ ଆଉ ଜିଦ୍ଦି କରିବନି ଆଉ।
ନାଇଁ ନାଇଁ ରାମ ଦାଦା, ପ୍ଲିଜ ପ୍ଲିଜ ମୋ ସାଙ୍ଗେ ଖେଳ ନା।
ନା, ପ୍ରବଳ କାମ ନା, ହେଇପାରିବନି ନା। ଆଉ ହଁ, ଏଠି ଯୋଉ ଫାଇଲଟା ଥୁଆ ହେଇଛି ନା, ବହୁତ ଇମ୍ପୋର୍ଟାଣ୍ଟ ଫାଇଲଟା ହେଲା, ୟାକୁ ଛୁଇଁବନି, ଆଉ ଛୁଇଁବ ଯଦି ଧରିକି ୟାକୁ ଦୌଡ଼ିବନି ହେଲା। ଦେଖ, ତମେ ଯଦି ସେ ଫାଇଲଟା ଧରି ଦୌଡ଼ିକି ପଳେଇବ ତାହେଲେ ଇଚ୍ଛା ତ ନାହିଁ, କିନ୍ତୁ ବାଧ୍ୟ ହେଇ ମତେ ଖେଳିବାକୁ ପଡ଼ିବ। ଆଉ
ଦେଖ ରାମ ଦାଦା, ତମେ ଯଦି ଆଜି ମୋ ସାଙ୍ଗେ ଖେଳିବନି ତାହେଲେ ଫାଇଲଟା ମୁଁ ତମକୁ କେବେ ଦେବିନି।
ଆରେ ରେ ମୁରଲୀ ବାବା, ଏ ମୁରଲୀ, ଏ ମୁରଲୀ, ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ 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 ଶୁଣ। ଦେଖ, ସେମିତିରେ ତ ମୋ ପାଖରେ ଟାଇମ୍ ନାହିଁ। ହଁ, ସେଠି ଯୋଉ ଜଗ୍ଟା ଥୁଆ ହେଇଛି ସେଥିରୁ ପାଣି ବାହାର କରି ଏ ଫାଇଲ୍ ଖୋଲିକି ତା ଉପରେ ପକେଇବନି। ଯଦି ସେମିତି କରିବ, ଇଚ୍ଛା ତ ନାହିଁ, ମୋତେ ବାଧ୍ୟ ହେଇ ଖେଳିବାକୁ ପଡ଼ିବ। ଆଉ ଏ ମୁରଲୀ, ମୁରଲୀ, ଆରେ ମୁରଲୀ, କ'ଣ କଲ କହିଲ? ମୁଁ କହୁଛି ତମ ସହିତ ଖେଳିପାରିବିନି, ମୋ ପାଖରେ ଟାଇମ୍ ନାହିଁ ବୋଲି। ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ଆଖି ବନ୍ଦ କର, ମୁଁ ଯାଇ ଲୁଚିବି ହେଲା। ତମେ 1ରୁ 110 ଯାଏଁ ଗଣ। ଆମେ କ'ଣ ଖେଳିବା?
ଲୁଚକାଳି।
ଲୁଚକାଳି ଖେଳିବା, ବାସ୍ ବାସ୍। ଆଜିକାଲିର ପିଲା ତମେ। ଆଚ୍ଛା ହଉ, ଷ୍ଟାର୍ଟ, ଚલો।
1, 2, 3, 4, 5, 6, 7, 8, 9, 10।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କେମିତି ଜାଣିଲ ଯେ ମୁରଲୀ ତମ ପଛରେ ଯାଇ ସେ ବହୁରୂପୀ ରୁମରେ ପହଞ୍ଚିଯିବ?
ଛୋଟ ପିଲାଟା ବା, ତା ସହିତ ଲୁଚକାଳି ଖେଳିଲେ ସେ ଆରାମସେ ତମକୁ ଖୋଜିକି ବାହାର କରିଦବ ନା।
ମାନିଗଲି ତମକୁ।
ମୋ ସ୍ୱାମୀ ଦେବତା, କି ମୁଣ୍ଡ ପାଇଛ ମ। ସାବିତ୍ରୀ ସତରେ କେତେ ଲକି ଯେ ସିଏ ତମକୁ ପାଇବ।
ଲକି ସାବିତ୍ରୀ ନୁହେଁ, ଲକି ମୁଁ। ମୁଁ ତ ଚାହୁଁଛି ଯେ ସେଦିନ ଯେତେ ଶୀଘ୍ର ହେଉଛି ଆସିଯାଉ।
ଆସିବ ଆସିବ, ଖୁବ୍ ଶୀଘ୍ର ସେଦିନ ଆସିବ। ମୋ ଆଶୀର୍ବାଦ ତମ ସାଙ୍ଗରେ ଅଛି।
So thank.
ହଉ ହେଲା ହେଲା, ଶୀଘ୍ର ତମ ପଗଡ଼ି ଆଉ ଚଷମା ପିନ୍ଧି ପକା।
ହଁ।
ଯଦି କେହି ଆସିଯିବ ତାହେଲେ ଅସୁବିଧା ହେଇଯିବ।